30ରେ ହେବ ପିପିଲିର ଉପନିର୍ବାଚନ। ସେପ୍ଟେମ୍ବର 30 ତାରିଖରେ ପଡ଼ିବ ଭୋଟ, ଅକ୍ଟୋବର 3ରେ ହେବ ଗଣତି। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ଏହାର ଭିତରେ ସୂଚନା ସାମ୍ନାକୁ ଆସିସାରିଛି, ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ କରାଯିବ। ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିବ, ଅକ୍ଟୋବର 3ରେ ଗଣତି କରାଯିବ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ତେବେ ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ହାର କମିଛି, ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କହିଥିଲେ କି କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ କମିଛି। ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାରିଖ ଧାର୍ଯ୍ୟ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ କି ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ କରାଯିବ। କରୋନା କାରଣରୁ ଦୁଇଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ତେବେ ବଡ଼ ସୂଚନା ହେଉଛି କି ନାମାଙ୍କନ ଦାଖଲ ହେବ ନାହିଁ, କାରଣ ପୂର୍ବରୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ବିଜେଡି ପକ୍ଷରୁ ରୁଦ୍ର ମହାରଥୀ, ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଯିଏକି ପ୍ରାର୍ଥୀ ରହିଛନ୍ତି। ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ବିଗୁଲ ଯେହେତୁ ବାଜି ସାରିଛି, ରାଜନୈତିକ ମାହୋଲ ମଧ୍ୟ ଉଷ୍ମ ହେବା ଆରମ୍ଭ ହୋଇସାରିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଆଚରଣ ବିଧି ମଧ୍ୟ ଲାଗୁ କରାଯାଇଛି ଏବଂ ଏହାର ଭିତରେ କରୋନାର ଗାଇଡଲାଇନ ରହୁଛି, କରୋନାର କଟକଣା ରହୁଛି। ଏହାର ଭିତରେ ରାଲି ଏବଂ ରୋଡ ଶୋ କରିବା ଉପରେ ମଧ୍ୟ କଟକଣା ଜାରି କରୁଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ପାଇଁ ଆସିବା ବେଳେ ତିନିଟି ଗାଡ଼ି ବ୍ୟବହାର କରିବା ପାଇଁ ଅନୁମତି ରହୁଛି। ନିର୍ବାଚନ ପ୍ରଚାର ବେଳେ ରୋଡ ଶୋ ଏବଂ ରାଲିକୁ ବିଶେଷ ଭାବରେ ବାରଣ କରାଯାଉଛି। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ସଭା କରିପାରିବେ ଦଳର ପ୍ରାର୍ଥୀ। ଘରରୁ ଘରକୁ ବୁଲି ଯେତେବେଳେ ପ୍ରଚାର କରିବେ ପ୍ରାର୍ଥୀ, ସେତେବେଳେ ତାଙ୍କ ସହିତ 5 ଜଣ ବ୍ୟକ୍ତି ଉପସ୍ଥିତ ରହିପାରିବେ। କାରଣ କରୋନାର ତୃତୀୟ ଲହର ରହୁଛି, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଏଭଳି ଘୋଷଣା କରିଛନ୍ତି, ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ରୋଡ ଶୋ ଏବଂ ରାଲିକୁ ବିଶେଷ ଭାବରେ ବାରଣ କରାଯାଉଛି, କାରଣ ଯେତେବେଳେ ନିର୍ବାଚନ କରାଯାଇଥାଏ, ଆମେ ସାଧାରଣତଃ ଦେଖିଛେ କେଉଁଭଳି ଭାବରେ ରୋଡ ଶୋ ହୋଇଥାଏ, ରାଲି କରାଯାଇଥାଏ ସମସ୍ତ ଦଳ ପକ୍ଷରୁ। କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଲି ଏବଂ ରୋଡ ଶୋ ଉପରେ ରୋକ ଲଗାଯାଉଛି। ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଉପନିର୍ବାଚନ ହେବ। ସଂକ୍ରମଣ ଯେହେତୁ କମିଛି, ମୁଖ୍ୟ ଶାସନ ସଚିବଙ୍କ ସୂଚନା ଆଧାରରେ ଭୋଟ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତିନି ଦଳ ପ୍ରାର୍ଥୀ ଦେଇଥିବାରୁ ଆଉ ନାମାଙ୍କନ ଦାଖଲ କରାଯିବ ନାହିଁ। ବିଜେଡି ଟିକେଟରେ ରୁଦ୍ର ମହାରଥୀ ଲଢ଼ିବେ, ପ୍ରଦୀପ ମହାରଥୀଙ୍କର ପୁଅ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ଟିକେଟରେ ଲଢ଼ିବେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ବିଶ୍ୱକେଶନଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନ ହେବା ପାଇଁ ଯାଉଛି, ଉପନିର୍ବାଚନ ହେବା ପାଇଁ ଯାଉଛି, ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ତିନି ପ୍ରମୁଖ ରାଜନୈତିକ ଦଳ କେମିତି ଫାଇଟ୍ ଦେବେ ଏବଂ କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ମୁଖ୍ୟ ମୁଦ୍ଦା କ'ଣ ରଖିବେ, ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ରାଲି ଶୋଭାଯାତ୍ରା ଉପରେ କଟକଣା ଜାରି କରାଯାଉଛି। ନାମାଙ୍କନ ପାଇଁ ଆସିବା ବେଳେ ତିନିଟି ଗାଡ଼ି ବ୍ୟବହାର କରିବା ପାଇଁ ଅନୁମତି ରହୁଛି। ନିର୍ବାଚନ ପ୍ରଚାର ବେଳେ ରୋଡ ଶୋ ଏବଂ ରାଲି କରିପାରିବେ ନାହିଁ। ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିବ, ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯିବ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ୟାର ଭିତରେ ବଡ଼ କଥା ହେଉଛି କି ଭୋଟ ପାଇଁ ତାରିଖ ନୂଆ ରହୁଛି, କିନ୍ତୁ ଯେଉଁ ପ୍ରାର୍ଥୀ ରହୁଛନ୍ତି ସେମାନେ ହେଉଛନ୍ତି ପୁରୁଣା ପ୍ରାର୍ଥୀ। ପିପିଲି ଉପନିର୍ବାଚନ ପାଇଁ ଆଉ ସାନି ନାମାଙ୍କନ ହେବ ନାହିଁ। ପ୍ରମୁଖ ତିନି ଦଳ ପୂର୍ବରୁ ଘୋଷଣା କରିଛନ୍ତି ତାଙ୍କର ପ୍ରାର୍ଥୀ। ବିଜେଡିରୁ ରୁଦ୍ର, ବିଜେପିରୁ ଆଶ୍ରିତ ଏବଂ କଂଗ୍ରେସରୁ ବିଶ୍ୱକେଶନ ଏଥରକ ନିର୍ବାଚନ ଲଢ଼ିବେ, ମଇଦାନକୁ ଓହ୍ଲାଇବେ। କିଏ ବାଜିମାତ କରୁଛି, କିଏ କେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣାଉଛି, ତାପରେ ନଜର ରହିଥିବା ବେଳେ ଏହି ଉପନିର୍ବାଚନ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ କାହାର ପତିଆରା ଅଧିକ ରହୁଛି ତାହା ଦେଖାଇବା ପାଇଁ ଏହି ଉପନିର୍ବାଚନ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ନାମାଙ୍କନ ଦାଖଲ ହେବ ନାହିଁ ଏବଂ ପ୍ରାର୍ଥୀ ପୂର୍ବରୁ ଘୋଷଣା ହୋଇସାରିଛି, କାରଣ ପିପିଲି ଉପନିର୍ବାଚନ ପାଇଁ ପୂର୍ବରୁ ମଧ୍ୟ ଦିନ ଧାର୍ଯ୍ୟ ହୋଇଥିଲା। ଯେହେତୁ ଦୁଇ ଦୁଇ ଥର ନିର୍ବାଚନକୁ ସ୍ଥଗିତ ରଖାଯାଇଛି ଏବଂ ତୃତୀୟ ଥର ତାରିଖ ପ୍ରକାଶ କରାଯାଉଛି, ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଉପନିର୍ବାଚନ କରାଯିବ। ଏଥିପାଇଁ ବିଜେଡିରୁ ରୁଦ୍ର, ବିଜେପିରୁ ଆଶ୍ରିତ ଏବଂ କଂଗ୍ରେସରୁ ବିଶ୍ୱକେଶନ ଏଥରକ ନିର୍ବାଚନ ଲଢ଼ିବେ ଏବଂ ଏହି ଫାଇଟ୍ ଖୁବ୍ ଜୋରଦାର ହେବ ଏକଥା ଆଶା କରାଯାଉଛି। ଆଜିଠାରୁ ଆଚରଣ ବିଧି ଲାଗୁ କରାଯାଉଛି। ଯେହେତୁ ନିର୍ବାଚନକୁ ଆଉ ମାତ୍ର 25 ଦିନ ବାକି ରହୁଛି, ଏହାକୁ ଦୃଷ୍ଟିରେ ରଖି ଆଜିଠୁ ଆଚରଣ ବିଧି ଲାଗୁ କରାଯାଉଛି। ଘରରୁ ଘରକୁ ବୁଲି ପ୍ରଚାର ବେଳେ ପ୍ରାର୍ଥୀଙ୍କ ସହିତ ରହିବେ ମାତ୍ର 5 ଜଣ ବ୍ୟକ୍ତି, 5 ଜଣରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ। ନାମାଙ୍କନ ଦାଖଲ ସମୟରେ ଶୋଭାଯାତ୍ରା ମଧ୍ୟ ପ୍ରାର୍ଥୀମାନେ କରିପାରିବେ ନାହିଁ, କାରଣ ଶୋଭାଯାତ୍ରା ସମୟରେ ଯେହେତୁ ଶହ ଶହ ସଂଖ୍ୟା ଲୋକଙ୍କର ଭିଡ଼ ଦେଖିବାକୁ ମିଳିବ, କରୋନାର ତୃତୀୟ ଲହର ଆଶଙ୍କା ରହୁଛି। ଏସବୁକୁ ନଜରରେ ରଖି ନିର୍ବାଚନ କମିଶନ ଏନେଇ ଘୋଷଣା କରୁଛନ୍ତି କି ରାଲିରେ ଲୋକଙ୍କର ସମାଗମ ହେବ ନାହିଁ। ସର୍ବାଧିକ 50 ଜଣ ଲୋକଙ୍କୁ ନେଇ ପ୍ରାର୍ଥୀ ସଭା କରିବା ପାଇଁ ଅନୁମତି ଦିଆଯାଉଛି। ଘରରୁ ଘରକୁ ବୁଲି ଯେତେବେଳେ ପ୍ରଚାର କରିବେ, ସେତେବେଳେ ପ୍ରାର୍ଥୀଙ୍କ ସହିତ ମାତ୍ର 5 ଜଣ ରହିବେ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହେଉଛି। ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିବ, ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଏନେଇ ଆଜି ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। କରୋନା କାରଣରୁ ଦୁଇ ଦୁଇ ଥର ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। କରୋନାର ଦ୍ୱିତୀୟ ଲହର ଯେତେବେଳେ ଆଶଙ୍କା ବଢ଼ିଥିଲା ଏବଂ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହୋଇଥିଲା, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏବଂ ଯେତେବେଳେ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଘଟିଥିଲା, ସେତେବେଳେ ମଧ୍ୟ ନିର୍ବାଚନ ସ୍ଥଗିତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆଉଥରେ ଡେଟ୍ ଫାଇନାଲ କରାଯାଉଛି। ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଯେଉଁ ଭୋଟଦାନ କେନ୍ଦ୍ର ରହିବ, ସେଗୁଡ଼ିକ କିଭଳି ଭାବରେ ସଫାସୁତୁରା ରଖାଯିବ, ସାନିଟାଇଜେସନ ରହିବାର ବ୍ୟବସ୍ଥା କରାଯିବ, ଲୋକମାନେ ହାତ ଧୋଇ ଭୋଟ କେନ୍ଦ୍ର ଭିତରକୁ ପ୍ରବେଶ କରିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ ଏବଂ ତା ସହିତ ଗୋଟିଏ କେନ୍ଦ୍ରରେ କେତେ ଜଣ ଭୋଟର ନିଜର ମତ ଅଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ମଧ୍ୟ ନିୟମ ଆସିବ ଏବଂ ତା ସହିତ କରୋନାର ଯେଉଁ ଗାଇଡଲାଇନ୍ ରହୁଛି, ତାକୁ ମାନିବା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ।